ବେଙ୍ଗାଲୁରୁରେ ଦୁଇ ଆଫ୍ରିକୀୟ କରୋନା ରୋଗୀ ଚିହ୍ନଟ ପରେ ବଢ଼ିଲା ଚିନ୍ତା। ଓମିକ୍ରନ୍ ଭୂତାଣୁ କି ନୁହେଁ ଜାଣିବା ପାଇଁ ଅଧିକ ପରୀକ୍ଷାକୁ ଅପେକ୍ଷା। ନୂଆ ଭାଇରସ ବାବଦରେ ଅଧିକ ତଥ୍ୟ ଆସିବାକୁ ସପ୍ତାହେ ଲାଗିବ କହିଲା ହୁ। ସଂସଦର ଶୀତକାଳୀନ ଅଧିବେଶନ ପୂର୍ବରୁ ଆଜି ବସୁଛି ସର୍ବଦଳୀୟ ବୈଠକ। ରଣନୀତି ପ୍ରସ୍ତୁତ କରିବେ ରାଜନୈତିକ ଦଳ। ଅନ୍ୟପଟେ ବିରୋଧୀ ଦଳକୁ ନେଇ କଂଗ୍ରେସ ବୈଠକ ଡାକିଥିବା ସୂଚନା। ସାମିଲ ହେବନି କହିଲା ଟିଏମସି। ମମିତା ହତ୍ୟା ମାମଲାରେ ସାକ୍ଷ୍ୟ ପ୍ରମାଣ ସଂଗ୍ରହ କରିବା ଲାଗିଛି ପୁଲିସ। ବାପା ସୁଚନ୍ଦ୍ର ମେହେରଙ୍କର 164 ବୟାନ ରେକର୍ଡ। ବର୍ତ୍ତମାନ ସୁଦ୍ଧା 12 ଜଣଙ୍କର ବୟାନ ରେକର୍ଡ କଲାଣି ସିନ୍ଧେକେଲା ପୁଲିସ। ଡ୍ରଗ୍ସ କାରବାରକୁ ନେଇ ଢେଙ୍କାନାଳରେ ଗୁଳିକାଣ୍ଡ। 3 ରାଉଣ୍ଡ ଗୁଳିମାଡ଼, ଜଣେ ଆହତ। ନିଶା ନେଉଥିବା ବେଳେ ବିରୋଧ ପରେ ରାଗରେ ଗୁଳି ଚଳାଇଲେ ନିଶାଡ଼ି। ପୁଲିସର ତନାଘନା। ଭୁବନେଶ୍ୱରରେ ସ୍କୁଲଗୁଡ଼ିକୁ ପାଠପଢ଼ା ପାଇଁ ଅନୁପଯୋଗୀ। 75% ବିଦ୍ୟାଳୟରେ ଇଣ୍ଟରନେଟ୍ ସେବା ନଥିବାରୁ ଆପଣାଇ ପାରୁନାହାନ୍ତି ଅନଲାଇନ୍ ଶିକ୍ଷା। ନୀତି ଆୟୋଗର ଏସ୍ଡିଜି ରିପୋର୍ଟରେ ତଥ୍ୟ ପ୍ରକାଶ। ଜୁନିୟର ହକି ବିଶ୍ୱକପ୍ କ୍ୱାର୍ଟର ଫାଇନାଲରେ ଭାରତ ପୋଲାଣ୍ଡକୁ 8-2 ଗୋଲରେ ହରାଇଲା ଟିମ୍ ଇଣ୍ଡିଆ। ଭାରତୀୟ ଖେଳାଳିଙ୍କ ଦମଦାର ପ୍ରଦର୍ଶନ ଆଗରେ ଫିକା ପଡ଼ିଲା ପୋଲାଣ୍ଡର ଚମକ। ଏବଂ ଫୋର୍ବସ ତାଲିକାରେ ଓଡ଼ିଶାର ଆଶାକର୍ମୀ। ଅନ୍ଧବିଶ୍ୱାସ ଏବଂ ଲୋକଙ୍କୁ ସଚେତନ କରାଇ ସାମିଲ ହେଲେ ଫୋର୍ବସ ତାଲିକାରେ। ଦେଖନ୍ତୁ ମାତିଲଦା କୁଲୁଙ୍କ ସଂଘର୍ଷର କାହାଣୀ।